ବସନ୍ତ ଆଉ ବାରେ ବାରେ ଦହନା, ବସନ୍ତ ଆଉ ବାରେ ବାରେ ବହନା। ତପରସ ଲାଗେ ବିଷ, ତପରସ ଲାଗେ ବିଷ, ଆଉ ମନ ମୋହେ ଦହନା। ରେ ବସନ୍ତ ଆଉ ବାରେ ବାରେ ଦହନା, ରେ ବସନ୍ତ ଆଉ ବାରେ ବାରେ ଦହନା। ସଜଡ଼ା କୁସୁମ ମୋର ବନ୍ଧୁ ବିହୁନେ ହୁଅଇ ଅଧୀର, ଜାଗି ଦିଏ ମନ ମେ ମୋର, ମନ ମୋ ହୁଏ ଅସ୍ଥିର। ସଜଡ଼ା କୁସୁମ ମୋର ବନ୍ଧୁ ବିହୁନେ ହୁଅଇ ଅଧୀର, ଜାଗି ଦିଏ ମରମେ ମୋର, ମନ ମୋ ହୁଅଇ ଅସ୍ଥିର। ଚାନ୍ଦ ଆସିବେ ବୋଲି କୁମୁଦୁନି ଚହଲି, ଚାନ୍ଦ ଆସିବେ ବୋଲି କୁମୁଦିନୀ ଚହଲି, ଘୁଞ୍ଚିବ ମୋ ମନ ବେଦନା। ରେ ବସନ୍ତ ଆଉ ବାରେ ବାରେ ବହନା, ରେ ବସନ୍ତ ଆଉ ବାରେ ବାରେ ବହନା। ଏ ଜୀବନ ଯୌବନ ସତେ ହୋଇବ କି ଶୁଭ ମିଳନ, ପୁଲକିତ ହୁଏ ମୋ ପ୍ରାଣ, ପୂଜିବି ତାଙ୍କ ଚରଣ। ଏ ଜୀବନ ଯୌବନ ସତେ ହୋଇବ କି ଶୁଭ ଲଗନ, ପୁଲକିତ ହୁଏ ମୋ ପ୍ରାଣ, ପୂଜିବି ତାଙ୍କ ଚରଣ। ସୁବାସିତ ଚନ୍ଦନ ଅଙ୍ଗେ ବଳିବି ମୁଁ ଜାଣ, ସୁବାସିତ ଚନ୍ଦନ ଅଙ୍ଗେ ବଳିବି ମୁଁ ଜାଣ, ପୂରିବ ମୋ ମନ ବାସନା। ରେ ବସନ୍ତ ଆଉ ବାରେ ବାରେ ଦହନା, ରେ ବସନ୍ତ ଆଉ ବାରେ ବାରେ ଦହନା। ତପରସ ଲାଗେ ବିଷ, ତପରସ ଲାଗେ ବିଷ, ତପରସ ଲାଗେ ବିଷ, ଆଉ ମୋ ମନ ଦହନା। ରେ ବସନ୍ତ ଆଉ ବାରେ ବାରେ ଦହନା, ରେ ବସନ୍ତ ଆଉ ବାରେ ବାରେ ଦହନା।
ଆହା, କି ସୁନ୍ଦର ଏ ବସନ୍ତର ମୃଦୁ ମୃଦୁ ମଳୟ ପବନ ଧୀରେ ଧୀରେ ବହିଯାଏ ଦିଗ୍ବଳୟ କରି। ଗନ୍ଧଭରା ବତାସ ବିରହିଣୀମାନେ ଏହି ବସନ୍ତ ଋତୁର ମୁଗ୍ଧ ମନରେ ଆସେ ଜାଗରଣ। କର୍ଣ୍ଣପଥେ ଜାଗି ଉଠେ କୋକିଳର କୁହୁ କୁହୁ ଧ୍ୱନି। ପ୍ରକୃତି ରାଣୀର ହାସ୍ୟରେ ବସନ୍ତ ଋତୁ ଶୋଭା ପାଉଛି। ଏଇ ପଞ୍ଚମ ସ୍ୱରରେ କୋକିଳର ଗୁଞ୍ଜନ ମତେ ବିହୁ ବିହୁ ବିହ୍ୱଳ କରୁଛି। ଆସ ପ୍ରିୟ, ଆସ ମୋର ପ୍ରାଣର ଦେବତା, ଏଇ ବିରହିଣୀର ତାପିତ ମନକୁ ଶୀତଳ କରାଅ ପ୍ରିୟ, ଆସ ପ୍ରିୟ।
ମା,
ନାଗା,
ମା।
ନାଗା, ଏ କଣ ବାପରେ, ତୁ କାନ୍ଦୁଛୁ କାହିଁକି? ଏପରି କଣ ହେଇଛି ତୋହର?
କିଛି ହୋଇନାହିଁ ମା, କିଛି ହୋଇନାହିଁ,
ଆଉ କଣ ତତେ କିଏ କଣ କିଛି କହିଛି ନା ତୋର କଣ କିଛି ଦରକାର କହ, ମୁଁ ନିଶ୍ଚୟ ଆଣିଦେବି।
କିଛି ମୋର ଦରକାର ନାହିଁ ମା। କଣ କହିବି ସେ ମର୍ମ ଭରା କଥା। ଗୁରୁଙ୍କ ଗୃହରେ କାଲି ପାଠ ପଢିବା ବେଳେ ପଦବୀ ନନ୍ଦନ ସଙ୍ଗେ ହେଲା ମୋର କଳି।
ଆଚ୍ଛା, ଏଇଥିପାଇଁ ତୁ କାନ୍ଦୁଛୁ ତାହେଲେ। ହେଉ, ମୋ ଗୁରୁଙ୍କୁ କହି କାଲି ତାକୁ ନିଶ୍ଚୟ ମାଡ଼ ଖୁଆଇବି।
ସେ କଳିରେ ମୋର ଦୁଃଖ ନାହିଁ ମା। ଶେଷରେ ସେ କହିଲା, ତୁ ଗୋଟେ ଜାରଜତକା, ତୋର ପିତା ଠିକ ନାହିଁ। ଏବେ କୁହ ମା, ମୋର ପିତା କିଏ? ନ କହିଲେ ତୁମର ସମ୍ମୁଖରେ ହାରିବି ମୋ ଜୀବନ।
ଆରେ ବାବା,
ଏ ଅପମାନକୁ ମୁଁ ସହ୍ୟ କରିପାରିବି ନାହିଁ ମା।
ଆରେ ବାବା, କାହାଠାରୁ ଶୁଣି ଏ କଥା ତୁ ପାଗଳ ପରି ହେଉଛୁ। ତୋର ପିତା ଯେ ଜଣେ ମହାବୀର।
ତେବେ ସେ ବୀର କିଏ ମା? କିଏ ମା? ସେ ଅଛନ୍ତି କେଉଁଠି?
ତୋର ପିତା ହେଉଛନ୍ତି ମହାବୀର, ହସ୍ତିନା ବାରୁଣା ଇନ୍ଦ୍ରପ୍ରସ୍ଥ ଦେବପ୍ରସ୍ଥ ଜୟନ୍ତୀ, ଏହି ପଞ୍ଚରାଜ ଅଧୀଶ୍ୱର ବୀର ଅର୍ଜୁନ। ତାଙ୍କରି ଆଶୀର୍ବାଦରୁ ପାଇଅଛି ତତେ। ତୁ ଜାରଜତକା ନହୁ ବାବା।
ମା, ମୁଁ ଆଜି ଏତେ ବଡ ବୀର ପୁତ୍ର ହୋଇ ଗୋଟେ ନୀଚ ଠାରୁ କୁତ୍ସିତ ବାକ୍ୟ ଶୁଣିବାକୁ ହେଲା। ତେବେ ତୁମକୁ ସଙ୍ଗରେ ନ ନେଇ ଏଠାରେ ଛାଡ଼ିଗଲେ କାହିଁକି ମା? ମୋତେ ତାଙ୍କ ସନ୍ଧାନ ଦିଅ, ମୁଁ ତାଙ୍କ ନିକଟକୁ ଯିବି।
ନା ବାବା, ସ୍ୱାମୀ କହି ଯାଇଛନ୍ତି ପୁତ୍ରଟିକୁ ପାଳି ରଖିଥିବୁ ଯତ୍ନରେ। ତୋର ଯିବା ପ୍ରୟୋଜନ ନାହିଁ ବାବା, କିମ୍ବା ସେ ତତେ ଚିହ୍ନି ପାରିବେ ନାହିଁ।
ଚିହ୍ନି ପାରିବି ନାହିଁ ମୋର ପିତାଙ୍କୁ? ତେବେ ସେ ତ ମୋତେ ନିଶ୍ଚୟ ଚିହ୍ନିବେ।
କିପରି ଚିହ୍ନିବେ? ମାତ୍ର ଚିହ୍ନିବେ ସେ ମତେ।
ତାହେଲେ ମୋତେ ନେଇ ଚାଲ ମା, ମୋ ପିତାଙ୍କୁ ପ୍ରଣାମ କରି ପରିଚୟ ଦେଇ ଆସିବି। ନାହିଁ ତ ତାଙ୍କ ଯିବା ପଥ ଦେଖାଇ ଦିଅ, ମୁଁ ଯିବି।
ନା ବାବା, ତୁ ଯା ନା, ମୁଁ ତତେ ଦଣ୍ଡେ ନ ଦେଖିଲେ ରହିପାରିବି ନାହିଁ।
ନା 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 ନା, ମୋତେ ଯିବାକୁ ହେବ ମୋ ପିତାଙ୍କ ନିକଟକୁ। ଶିବଙ୍କ ଠାରୁ ବର ପାଇ ଖୋଜି ଖୋଜି ଯିବି। ହଁ, ଖୋଜି ଖୋଜି ଯିବି, ଖୋଜି।
ନା ବାବା, ନା, ଯାନି ତୁ। ଆରେ ବାବା, ମାନିଲୁ ନାହିଁ ମୋହର କଥା, ଚାଲିଗଲୁ ତୁ ପିତାଙ୍କ ଦର୍ଶନେ। ସତେ କି ହୋଇବ ପିତା ପୁତ୍ରଙ୍କ ଭେଟ? ହେ କେଶବ, ହେ ମାଧବ, ଏଇ ପିତା ପୁତ୍ରଙ୍କ ଭେଟ କରାଇ ମୋ କୋଳକୁ ମୋ ନାଗାକୁ ଫେରେଇ ଆଣ ପ୍ରଭୁ, ଫେରେଇ ଆଣ ପ୍ରଭୁ।
କୃପା ସିନ୍ଧୁ ଭକ୍ତ ଡାକ ଶୁଣବାରେ କିଞ୍ଚିତେ କରୁଣା କର, ଶରଣ ମୁଁ ଚରଣରେ। ଭକ୍ତ ବନ୍ଧୁ କୃପା ସିନ୍ଧୁ ଭକ୍ତ ଡାକ ଶୁଣବାରେ ଭୂଷଣ କର ଧାରଣ, ବୃଷଭ ବାହନ କର ଭ୍ରମଣ। ଭୁଜଙ୍ଗ ଭୂଷଣ କର ଧାରଣ, ବୃଷଭ ବାହନ କର ଭ୍ରମଣ। ତ୍ରୈଲୋକ୍ୟ ବାସୀ ଆହେ ତ୍ରିଲୋଚନ, ମୋ ଡାକକୁ ପ୍ରଭୁ କୀର୍ତ୍ତନ ଶୁଣ। ତ୍ରୈଲୋକ୍ୟ ବାସୀ ଆହେ ତ୍ରିଲୋଚନ, ମୋ ଡାକକୁ ପ୍ରଭୁ କୀର୍ତ୍ତନ ଶୁଣ। ଶମ୍ଭୁ ନୀଳ କଣ୍ଠେଶ୍ୱର, ଯୋଗୀ ଯୋଗ ଗଙ୍ଗାଧର, ଅଧମ ସନ୍ତାନ ଡାକେ, କୃପା ନେତ୍ର ଖୋଲ ବାରେ। ଭକ୍ତ ବନ୍ଧୁ କୃପା ସିନ୍ଧୁ, ଭକ୍ତ ଡାକ ଶୁଣ ବାରେ, କିଞ୍ଚିତେ କରୁଣା କର ଶରଣ ମୁଁ ଚରଣରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଏହି ଯେ ସେ ନିର୍ଜନ ସ୍ଥାନ, ଏହିଠାରେ ବସି ମୁଁ ଶିବଙ୍କୁ ଆରାଧନା କରେ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହେ ପ୍ରଭୁ ବିଶ୍ୱ ରକ୍ଷକ, ତ୍ରିଜଗତ ପାଳ, ଭୋଳା ମହେଶ୍ୱର, ମହାଦେବ ଦେବ ବୋଲି ଜଗତେ ନାମ ବୁଲାଉଛ, ଆଜି ଏ ବାଳକ ପ୍ରତି ଏତେ ନିର୍ଦ୍ଦୟ କାହିଁକି ପ୍ରଭୁ? ଦେଖା ଦିଅ, ଦେଖା ଦିଅ ପ୍ରଭୁ ଭୋଳା ମହେଶ୍ୱର।
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଅର୍ଜୁନ ବୀର, ନିଜେ ମୁଁ ଉପସ୍ଥିତ ସମ୍ମୁଖେ ତୁମ୍ଭର, ଶୁଣିତବ କରୁଣାର କଣ୍ଠ, କରୁଣାର ଭକ୍ତି, କମ୍ପିଲା କୈଳାସ ଆସନ ମୋହର। ତେଣୁ ସହିଚ୍ଛାରେ ଦେଉଛି ମୁଁ ବର, ହର୍ଷ ମନେ ମାଗି ଘେନ ମନ ଇଚ୍ଛା ବର।
ହେ ପ୍ରଭୁ କରୁଣା କର, ପ୍ରଣାମ ନିଅ ଏ ଅଧମ ପୁତ୍ରର।
ତଥାସ୍ତୁ ବତ୍ସ।
କମ୍ବୁ ପାଣି ଦିଅ ବର, ତୃପ୍ତ ଅଛ ଯେବେ, ମାଗେ ବର ଦିଅ ମତେ ହୋଇବି ଅମର। ନାଗା ବଳେ ସର୍ବେ ନଥିବେ କେହି ମୋର ତୁଲେ, ପୃଥିବୀ ମୋ କରେ ହୋଇବ ଆୟତ। ଦେବ ଅସ୍ତ୍ର ପଡ଼ିଲେ ମୋ ଅଙ୍ଗେ ହେଉଥିବ ଚୂର୍ଣ୍ଣ। ଯୁଧେ ବ୍ରହ୍ମା ବିଷ୍ଣୁ ହର ମଧ୍ୟ ହୋଇବେ ପରାସ୍ତ।
ଅମର ବର ନ ଦେଇପାରିବି ବତ୍ସ, ସେ ଶକ୍ତି ନାହିଁ ମୋହର।
ପ୍ରଭୁ ଦୟାକରି ଦିଅ ମୋତେ ପିନାକ ଧନୁ ଅକ୍ଷୟ ତୃଣେ ପଶୁପାତ ଶର, ଯାହା ବଳେ କରାୟତ କରିବି ମେଦିନୀ। ଜଳେ ନ ବୁଡ଼ିବି, ଖଡ଼ଗେ ନ ଛିଡ଼ିବି, ପବନେ ନ ଉଡ଼ିବି, ସମସ୍ତଙ୍କ ଠାରୁ ହୋଇବି ମୁଁ ଅକ୍ଷୟ ବିଜୟୀ, ଅକ୍ଷୟ ବିଜୟୀ।
ପ୍ରଶ୍ନ ଉଭୟ ବର ଦେଲି ବତ୍ସ ତତେ, ପୁତ୍ର ସମତତେ ପାଳିବେ ଗହୁରୀ, ରହିବୁ କିଛି ଦିନ ଗହୁରୀଙ୍କ ପାଶେ, ପାଳିତ ଗଣ୍ଡାଙ୍କୁ ତାଙ୍କର ରଖିବୁ ସୁଯତ୍ନେ, ମନ ବାଞ୍ଛା ତବ ହୋଇବ ସମ୍ପୂର୍ଣ୍ଣ, ସର୍ବ କାର୍ଯ୍ୟ ତବ ହୋଇବ ସଫଳ। କିଛି ଦିନ ପରେ ପିତାଙ୍କୁ ତୁମ୍ଭର କରିବି ମିଳନ।
ତେବେ ଚାଲ ପ୍ରଭୁ।
ତେବେ ଯାଅ ଗୌରୀ, ପୁତ୍ରକୁ ତୁମ୍ଭର କରିଦିଅ କ୍ଷୁଧା ନିବାରଣ।
ଆମ ପାଖକୁ ଆରେ ନାଗାର୍ଜୁନ, ଆମ ପାଖକୁ ଆ, ଆମ ପାଖକୁ ଆରେ ନାଗାର୍ଜୁନ, ଆମ ପାଖକୁ ଆ, ଆମ ପାଖକୁ ଆରେ ନାଗାର୍ଜୁନ,
ଏବେ ଆସ ରଳା ବାବା।
ଚାଲ ବାବା।